ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅଣୁଆ ଗ୍ରାମର ମିନତୀ ବିଶ୍ୱାଳଙ୍କୁ ଲଭ୍ ଟୁ ଲାଇଫ୍ ସଂଗଠନ ତରଫରୁ 5000 ଟଙ୍କାର ସହାୟତା ଦିଆଯାଇଛି। ମିନତୀଙ୍କ ପରିବାର କହିଲେ ଦୁଇ ପୁଅଙ୍କୁ ନେଇ ଛୋଟିଆ ପରିବାର। ସ୍ୱାମୀଙ୍କର ଅକାଳ ବିୟୋଗ ପରେ ମିନତୀ ଦୁଃଖ କଷ୍ଟରେ ଦୁଇ ପୁଅଙ୍କୁ ମଣିଷ କରିଛନ୍ତି। ହେଲେ ବିଧିର ବିଧାନ ଦୁଇ ପୁଅ ଅକାମୀ ହୋଇପଡ଼ିଛନ୍ତି। ସାନ ପୁଅ ଦାଦନ ଖଟୁଥିବା ସମୟରେ କୋଠାରୁ ପଡ଼ି ଅଣ୍ଟା ଭାଙ୍ଗି ଯାଇଛି, ଆଉ ବଡ଼ ପୁଅ ବି ଗାଡ଼ି ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଛି। ଏବେ ବୁଢ଼ୀ ବିଧବା ମା ଅସହାୟ। ଏହି ଖବର ପାଇ ଗଞ୍ଜାମ ଜିଲ୍ଲାର ଲଭ୍ ଟୁ ଲାଇଫ୍ ସଂଗଠନର ସମ୍ପାଦକ ପ୍ରସାଦ ମହାକୁଡ଼, ଜିତେନ୍ଦ୍ର ବାର୍ତ୍ତା, ପିଣ୍ଟୁ ବାର୍ତ୍ତା, ଶିବବ୍ରତ ପାତ୍ର, କୃଷ୍ଣଚନ୍ଦ୍ର ବାରିକ ଏବଂ ସମାଜସେବୀ ଜିତେନ୍ଦ୍ର ବାରିକ ଉପସ୍ଥିତ ଥିବା ସଭାପତି ସନ୍ତୋଷ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ସାଧୁବାଦର ସୁଅ ଛୁଟିଛି। ଗଞ୍ଜାମ ବ୍ୟୁରୋ ହେଡ୍ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।